ଦେଖିଲ, ଅନ୍ ହେଲା ଏବେ। ଦିଅ। ଫ୍ଲକ୍ଚୁଏଟ୍ ହଉଛି, ବୁଟିଂ ନଉଛି ଏବେ। ଆଗରୁ ଏଇ କଣ୍ଡିସନ। କୋଉଟା ଆଗ ଗରମ ହଉଛି? କାପାସିଟର। ଠିକ ଅଛି, ତ କାପାସିଟର ଦି ପଟ ବି ବାଜିବ। ଦେଖିବ, କଏଲଟା ବି ବାଜୁନି, ଫୁଲ ସର୍ଟ ନାହିଁ। କଏଲଟା ଫୁଲ ସର୍ଟ ନାହିଁ। ଫୁଲ ସର୍ଟ ଥିଲେ ଏପଟେ ଇଏ କରନ୍ତା, ହେଲା। ନାଇଁ ତ, ଦି ପଟ ତ ବି ବାଜୁନି। କଏଲ ସର୍ଟ ଅଛି।
ଆଇସି ସର୍ଟ ଥିବ।
କଏଲଟା ପୁରା ଗ୍ରାଉଣ୍ଡ ଥିବ।
ଆଇସି ସର୍ଟ ଥିବ।
ଆର ଅଛି ବ୍ୟାଟେରୀ ହବ। କନେକ୍ଟର ବ୍ୟାଟେରୀ କରେ ପ୍ଲସ୍ ମାଇନସ୍ ଦିଟା ଅଛି। ହଁ, ତ ଯେତେବେଳେ ମୁଁ ଏଠି ଲଗାଉଛି, କେତେ ନେଲା?
27।
27। ଦେଖା ତାଙ୍କୁ, 27 ଦେଖାଉଛି। ଫଟୋ ଉଠେଇ। ଭିପିଏସ୍ ନା ଭି ବେଟ୍? କାଲି ଆମର ଟୋଟାଲ କନଜମ୍ପସନ କରୁଥିଲା ଭୋଲ୍ଟେଜଟା, ଟୋଟାଲ 3 ଆମ୍ପିୟର କନଜମ୍ପସନ କରୁଥିଲା। ଆମ୍ପିୟର, ସରି, ଆମ୍ପିୟର ଟୋଟାଲ କନଜମ୍ପସନ କରୁଥିଲା, ଭୋଲ୍ଟେଜଟା ଡ୍ରପ୍ ହଉଥିଲା। ସେଟା ଭି ବେଟ୍ ସର୍ଟ ନଥିଲା, ଭିପିଏସ୍ ସର୍ଟ ଥିଲା। ନର୍ମାଲି ଯଦି ଆମେ ଭିପିଏସ୍ ରେ ଚେକ୍ କରିବା, ନର୍ମାଲ ଗୋଟେ ଦେଖୁଛି ଜିଆର, ନର୍ମାଲ ଜିଆର ଦେଖୁଛି। କିଛି ଭି ବେଟ୍ କଣ ଲେଖିଛି? ସବୁବେଳେ ଜାଣିଛ, ଭିପିଏସ୍ ପାଖରେ ଗୋଟେ ଡାୟୋଡ ଥିବ, କଏଲ ଅଛି। ଉଠ ଉଠ ଉଠ। ଭିପିଏସ୍ ପାଖରେ ଗୋଟେ ଡାୟୋଡ ରହିବ, ସମସ୍ତେ ଜାଣିଛ।
ଥିଲା ନା କେମିତି ବାହାରୁଛି?
ଦେଖାଯାଉଛି ଏ ଡାୟୋଡଟା ଭି ବେଟ୍ ଲେଖା ହେଇଛି। ତ ଭି ବେଟ୍ ରେ ସର୍ଟ ହେଲେ ଭିପିଏସ୍ ରେ ଦେଖେଇବନି, ଭିପିଏସ୍ ସର୍ଟ ହେଲେ ଭି ବେଟ୍ ରେ, ଭି ବେଟ୍ ସର୍ଟ ହେଲେ, ଭିପିଏସ୍ ସର୍ଟ ହେଲେ ଭି ବେଟ୍ ରେ ଦେଖଉନି, ମଲ୍ଟିମିଟର ଦେଖଉନି। ହଟ୍ ଟେଷ୍ଟିଂ କଲେ ଭୋଲ୍ଟେଜ ଦେଲେ ଦେଖଉଛି। କାହିଁକି ନା ଓକେ, ତ ଏବେ ଆମର ଅଟୋ ଆମ୍ପିୟର ନେଉଛି। ଆମେ କ'ଣ କଲେ? ଫାର୍ଷ୍ଟ ଷ୍ଟେପରେ ଯେତେ କାପାସିଟର ଅଛି ସବୁଗୁଡ଼ା ଆମେ ଚେକ୍ କରିଦେଲେ। ଫିର୍ ବି ଯେତେବେଳେ ଭିପିଏଚ୍ ସର୍ଟ ଅଛି ନା ଭିବେଟ୍, ଭଲସେ ମନେ କର, ମନେ ଭଲସେ ମାଇଣ୍ଡ ଇଏ ମନ ଦିଅ। ସର୍ଟଟା ଯେତେବେଳେ ଅଛି, ଆମେ ଯେତେବେଳେ ଏଠି ଲଗାଉଛେ ବ୍ୟାଟେରୀ କନେକ୍ଟରରେ, ବ୍ୟାଟେରୀ କନେକ୍ଟରରେ ଯେତେବେଳେ ଲଗାଉଛନ୍ତି, ଆମ୍ପିୟର କନଜମ୍ପସନ କରୁଛି, ଗୋଟେ ଗ୍ରାଉଣ୍ଡ ଗୋଟେ ଏଠି। ତ କନଫର୍ମ ହବା ଆମେ ଭିପିଏସ୍ ସର୍ଟ ଅଛି ନା ଭିବେଟ୍ ସର୍ଟ ଅଛି, ବୁଝିପାରୁଛ ତ? ଭିବେଟ୍ରେ ଲଗେଇଲେ ଦେଖ, ଏଇଠାରୁ ଗଲା, ଏଇଠାରୁ ଗଲା ଚାର୍ଜିଂ ଆଇସି ପର୍ଯ୍ୟନ୍ତ। ଏଇଟା ଚାର୍ଜିଂ ଆଇସି, ଚାର୍ଜିଂ ଆଇସିରୁ ଏଠି ଭିପିଏସ୍ ବାହାରିଲା ବୋଧହୁଏ। ଏଇଟା ଭିପିଏସ୍। ଏଇଟା ବ୍ୟାଟେରୀ କନେକ୍ଟରରୁ ଏଇଠିକି ଆସିଲା ଭିବେଟ୍ ହେଇକି, ଏଠୁ ବାହାରିଲା ଭିପିଏସ୍। ସାମସଙ୍ଗ ଭିପିଏସ୍ କୁ ଭିବେଟ୍ ଲେଖିଛି, ଠିକ? ତ ଆମେ ଏଠି ଭୋଲ୍ଟେଜ ଇଞ୍ଜେକ୍ଟ କଲେ କେତେ ନେଲା? 24 ନା କେତେ ନେଲା? 27। ତ ଡାଇରେକ୍ଟ ଏଠି ଯେ ମୁଁ କ'ଣ କଲି, ଭି ବେଟ୍ ସର୍ଟ ଅଛି ନା ଭିପିଏସ୍ ସର୍ଟ ଅଛି? କାରଣ ଭିପିଏସ୍ ସର୍ଟ ଥିବ। ତ ସେଥିଲାଗି ଏଇ ଯୋଉ ଡାୟୋଡ କଏଲ ଅଛି, କଏଲ ଏଠି ମୁଁ ଭୋଲ୍ଟେଜ ଇଞ୍ଜେକ୍ଟ କଲି। ପ୍ରୋସେସ ହେଲା ସେଇଆ ସର୍ଟିଂର, ବୁଝିପାରୁଛ ତ? ଏ ଜାଗାରେ ଭୋଲ୍ଟେଜ ଇଞ୍ଜେକ୍ଟ କରାହେଲା, ବୁଝ ଜିନିଷଟା। ସର୍ଟିଂ ନା ତମେ ଏଇଭଳିଆ କରିବ। ମୁଁ ଏଇ ଜାଗାରେ ଇଞ୍ଜେକ୍ଟ କଲି ଭୋଲ୍ଟେଜ, ଗୋଟେ ଗ୍ରାଉଣ୍ଡ ଦେଲି, ଗୋଟେ ଏଠି ଲଗେଇଲି, ଯାହାଫଳରେ ଆମ୍ପିୟର କେତେ କନଜମ୍ପସନ କରୁଛି ତମେ ଦେଖେଇବ, ହେଲା? ଦେଖ, ଡିସି ପାୱାର ସପ୍ଲାଇରେ ତାଙ୍କୁ ଦେଖେଇବ କେତେ ଆମ୍ପିୟର କନଜମ୍ପସନ କରୁଛି। 1 ପଏଣ୍ଟ କେତେ ନେଉଛି? 1.5 ଆମ୍ପିୟର କନଜମ୍ପସନ କରୁଛି। ଏତେ ନବା କଥା କି?
ନାଇଁ ସାର୍।
ଦେଖ ସମସ୍ତେ, ଭୋଲ୍ଟେଜ ଡ୍ରପ୍ ହଉଛି?
ଭୋଲ୍ଟେଜ ନାଇଁ ସାର୍।
ଭୋଲ୍ଟେଜ ଡ୍ରପ୍ ହଉନି। ଏଠି ଫୁଲ ସର୍ଟ ନାହିଁ।
ଆଜ୍ଞା।
ଫୁଲ ସର୍ଟ ନାହିଁ। ଫୁଲ ସର୍ଟ ମାନେ କାହାକୁ କହିବା? ଦେଖ, ଫୁଲ ସର୍ଟ ମାନେ କାହାକୁ କହିବା? ଫୁଲ ସର୍ଟ ମାନେ ହେଲା, ଫୁଲ ସର୍ଟ ମାନେ ଏଇଟା। ଦେଖିଲ ତ ସମସ୍ତଙ୍କୁ? ଦେଖା।
ଭୋଲ୍ଟେଜ ବି ଡ୍ରପ୍।
ଭୋଲ୍ଟେଜ ବି ଡ୍ରପ୍ ହବ, ସମସ୍ତଙ୍କୁ ଦେଖା।
Voltage voltage.
ଏଇଟା ହେଲା ଫୁଲ ସର୍ଟର ଲକ୍ଷଣ, ଏଇଟା ହେଲା ଫୁଲ ସର୍ଟର ଲକ୍ଷଣ। ଏବେ ଆମର ଭୋଲ୍ଟେଜ ଡ୍ରପ୍ ହଉନି, ଏବେ 1.5 ଆମ୍ପିୟର କନଜମ୍ପସନ କରୁଛି। ଆମେ ଯୋଉ 3 ଆମ୍ପିୟର ଦେଇଛନ୍ତି, ସେ 1.5 ଭୋଲ୍ଟ 1.5 ଆମ୍ପିୟର କନଜମ୍ପସନ କଲା, ଆଉ 1.5 ଆମ୍ପିୟର ସଞ୍ଚିକି ରଖିଛି, ବୁଝିହଉଛି?
ତ ଦିଟାକ ଯେତେବେଳେ ଯୋଡ଼ି ଦେବା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଯେତେବେଳେ ଯୋଡ଼ି ହେଇଯିବ, ତ ସେଟା ହିଁ ସର୍ଟ ନା। ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍ ବ୍ୟାଟେରୀ। ଏଇଟା ଦେଖ, ପ୍ଲସ୍ ମାଇନସ୍ ଯୋଡ଼ି ହେଇଗଲା, ତ ଏଇଟା ଫୁଲ୍ ସର୍ଟ। ତ ଫୁଲ୍ ସର୍ଟରେ ଭୋଲ୍ଟେଜଟା ଡ୍ରପ୍ ହବ, ଆମ୍ପିୟର କଣ୍ଡକ୍ସନ୍ କରିବ। ଏଠି ଆମର ଫୁଲ୍ ସର୍ଟ ନାହିଁ, ଭିପିଏସ୍ ସର୍ଟ ଅଛି। ଠିକ ବୁଝିଗଲା? ତ ଆମେ ଏଇଠି ଭୋଲ୍ଟେଜ ଇଞ୍ଜେକ୍ଟ କଲେ, ଭି ବ୍ୟାଟେରୀ ଆଉ ଲଗେଇଲେନି, ଡାଇରେକ୍ଟ ଲଗେଇଲେ ଭିପିଏସ୍ ରେ। ଗୋଟେ ଗ୍ରାଉଣ୍ଡ ଦିଆହେଇଛି ଦେଖ, ଗୋଟେ ଏଠି ଦିଆହେଲା, କାରଣ ଭିପିଏସ୍ କଏଲ। ତ ଯେତେବେଳେ ଭୋଲ୍ଟେଜ ଏଠି ଇଞ୍ଜେକ୍ଟ କରାହେଲା, ଗରମ ହେଲା କୋଉଟା? ଗରମ ହେଲା କୋଉଟା ନା ଏଇଟା ଦେଖାଯାଉଛି? ଦେଖାଯାଉଛି? ଏଇଟା ଗରମ ହଉଛି, ପୁରା ଜଳିଲାଣି ଦେଖୁଛ? ହାତ ଫଟକା ହେଇଗଲା, ଏତେ ଜୋର ଗରମ ହେଲା, ହାତ ଫଟକା ହେଇଗଲା, ପୁରା ଏଠି ଦାଗ ହେଇଗଲା, ବୁଝୁଛି? ତ ଏଇ ଷ୍ଟେଜରେ ଆମେ ଚେକ୍ କଲେ, ଏଟା ଜିଆର ନବା, ଏ ଯୋଉ କଏଲରେ ଜିଆର ନବା, କଏଲଟା ଗ୍ରାଉଣ୍ଡ ସହିତ ଯୋଡ଼ି ହେଇନି କି ଦେଖିବା। ସାମସଙ୍ଗର ମ୍ୟାକ୍ସିମମ୍ ଯୋଉ ମାଇନସଟା ନା ଗ୍ରାଉଣ୍ଡରୁ ଦିଆ ହେଇଥାଏ ଏଇଟା। ତ ମୁଁ ସାହାରା ନେବି କାହାର? ବିଟ୍ ମ୍ୟାପ୍। ତ ଏଇଟା ବିଟ୍ ମ୍ୟାପ୍, ବିଟ୍ ମ୍ୟାପ୍ ଆମର ଖୋଲା ହେଇଛି, ଠିକ? ତ ବିଟ୍ ମ୍ୟାପ୍ରେ ଏଇଟା ତ ଆମେ ଯଦି ଦେଖିବା ଫିଜିକାଲି ବୋର୍ଡରେ, ପ୍ରଥମେ ଜିଆର ନେଇଯିବା, ସର୍ଟିଂ ଚେକ୍ କରିଦେବା। ଏଇ କଏଲ ଆଉ କାପାସିଟର ଆଉ ଆଇସି ତିନିଟା ଗରମ ହେଉଛି। ତ ଯଦି ମୁଁ ଚେକ୍ କରିବି, କଏଲ ବି ପାଉଛି, ଦେଖୁଛ? ଏପଟ କଏଲ ବି ପାଉଛି, ଏପଟ କଏଲ ବି ପାଉଛି, ଏପଟ କଏଲ ବି ପାଉଛି। ଏଟା ସବୁ ବି ବାଜିବା କଥା ନୁହେଁ, କାହିଁକି ନା ଯେତେବେଳେ ବିଟ୍ ମ୍ୟାପ୍ କହୁଛି, ବିଟ୍ ମ୍ୟାପ୍ କହୁଛି ଏଗୁଡ଼ା ବି ବାଜିବା କଥା ନୁହେଁ, କାହିଁକି ଗ୍ରାଉଣ୍ଡ ହେଲେ ଏଠି ଏଇଭଳିଆ ରହିବ ନା କଣ କହୁଛ? ତାମାନେ ଏଇଟା ସର୍ଟ ଅଛି। ସେଇ ଷ୍ଟେଜରେ ଆମେ କରିବା କ'ଣ କୁହ? ବୁଝିହେଲା? ଥିଓରି ବୁଝିଲ? ଥିଓରି ବୁଝିହେଲା? ଏବେ ଆମେ ପ୍ରାକ୍ଟିକାଲ କରିବା। ଜାଣିପାରୁଛ ତ କେତେ ଆଉ ବାକି? ଆଚ୍ଛା, ଆଉ ଗୋଟେ ଜିନିଷ ମାର୍କ କର, ଏଇଟା କୋଉ ଆଇସି? ସେଟା ବି ମାର୍କ କରିବାର ଥିଲା। ଏଇଟା କୋଉ ଆଇସି କେମିତି ଜାଣିବ? କୋଉ ଆଇସି ବୋଲି କେମିତି ଜାଣିବ? ସ୍କିମାଟିକ୍ ନଲେଜ ଦରକାର ନା ନାହିଁ? ନା କଣ କହୁଛ? ସ୍କିମାଟିକ୍ ନଲେଜ ଦରକାର। କିନ୍ତୁ ଯେତେବେଳେ ତ ଭିଏସପି ଭିଏସଏନ୍ ହେଲା ଭୋଲ୍ଟେଜ ସପ୍ଲାଇ ନେଗେଟିଭ, ଏଠି ମିଳିବ -5 ଭୋଲ୍ଟ। ଏଟା କିଏ ଦବ ନା ଗ୍ରାଫିକ ଆଇସି। ଯେହେତୁ ଆମର ନଲେଜ ଅଛି, ସେଟା ମୁଁ ଜାଣିଦେଲି ଗ୍ରାଫିକ ଆଇସି, ନହେଲେ ମୁଁ ସ୍କିମାଟିକ୍ ଦେଖିଥାନ୍ତି କୋଉଠିକି ଯାଉଛନ୍ତି। ହେଲା? ତ ଭିଏସ୍ ମାନେ ଏଠି -5 ଭୋଲ୍ଟ ମିଳିବ, ଭିଏସପି ମାନେ +5 ଭୋଲ୍ଟ ମିଳିବ। ତ ଏଇଟା ଗ୍ରାଫିକ ଆଇସି। ଆମେ କହିଥିଲେ ଭିପିଏସ୍ କୁଆଡ଼େ କୁଆଡ଼େ ଯାଉଛି? ଯାଉଛି ଚାର୍ଜିଂ ଆଇସି ରୁ ବାହାରୁଛି, ଗ୍ରାଫିକ ଆଇସି ଯାଉଛି ବୋଲି କହିଥିଲେ। ନେଟୱାର୍କ ଆଇସି ଯାଉଛି, ଠିକ? ତ ଆମର ଏଇ ଜାଗା ଗରମ ହଉଛି, ତ ଗ୍ରାଫିକ ଆଇସି ଭିପିଏସ୍ ଯାଉଛି। ତ ଗ୍ରାଫିକ ଆଇସି ପାରାଲାଲରେ ଥିବ, ଭିପିଏସ୍ ଯାଇଛି ନାଇଁ କି? ତ ସେଠି ଆମର ସେଥିପାଇଁ ଭିଏସପି ଭିଏସଏନ୍ ଦେଖି ଜାଣିଗଲେ ଆମେ ଗ୍ରାଫିକ ଆଇସି। ଏବେ ଯଦି ଆମର ସର୍ଟ ଆଉଟ୍ କଟିଗଲା ଆଉ ଗ୍ରାଫିକ ଫୋନ୍ ଅନ୍ ହେଇଯିବ ଆଉ ଗ୍ରାଫିକ, ଠିକ? ତ ଏବେ ଆମେ କ'ଣ କରିବା? ଜାଣିପାରିଲ ସ୍କିମାଟିକ୍ କେତେ ଇମ୍ପୋର୍ଟାଣ୍ଟ? ଏଟା ତ ତୁମ ଭିତରୁ ଫୋନ୍ ନା, ବୁଝୁଛି ନା? ଆମେ ତ ରିସର୍ଚ୍ଚ ମୁଁ କରିନଥିଲି, ମୁଁ ତ ଡାଇରେକ୍ଟ ଖୋଲିଲି, ଗରମ ହେଲା ଏଇଟା। ସିଏ ସିନା ରିସର୍ଚ୍ଚ କରିଥିଲେ, ଠିକ? ଜଣା କେମିତି ପଡ଼ିଲା ନା ଯେତେବେଳକୁ ମୁଣ୍ଡରେ ଟେନସନ ପଡ଼ିଲା, ସେତେବେଳକୁ ଭିଏସପି କ'ଣ ଦରକାର ମନେ ପଡ଼ିଲା। କିନ୍ତୁ ଯୋଉ ପ୍ରେସର, ସେ ଥୋଡ଼ି ନା ଜାଣିଛନ୍ତି। ଆଉ କାହିଁ ଟେନସନ ଦରକାର? କାହିଁ କ'ଣ ଦରକାର ମୋର? ମୁଁ ଚାର୍ଜିଂ ପିନ୍ କଣ ପକେଇଥିଲି, ଯେତେବେଳେ ନହବ ସିନା ସେତେବେଳେ ଝାଡ଼ା ହବ, ସେତେବେଳେ ମୁଣ୍ଡ ଟିଣ ହବ। ମୁଣ୍ଡ ଟିଣ ହେଲା ବୋଲି ସେ ଖୋଜିଛି ନା ଆଉ ନା କଣ କହୁଛ? ଯେତେବେଳେ ମୁଣ୍ଡ ଟେନସନ ପଡ଼ିଲା, ଏଟା କ'ଣ ପାଇଁ ହଉ, ଇଏ ସେ ଦେଖିଦେଇଛି ଏଟା ସର୍ଟ ଅଛି ବୋଲି ତୁମେ ଜାଣିଥିଲ କି?
नहीं सर।
ଇମ୍ପୋର୍ଟାଣ୍ଟ କେତେ ତମେ ଜାଣୁଛ? ଥିଓରି ଇମ୍ପୋର୍ଟାଣ୍ଟ ହେଲା, ଥିଓରି ଇମ୍ପୋର୍ଟାଣ୍ଟ, ବୁଝିହଉଛି? ଥିଓରି ଇମ୍ପୋର୍ଟାଣ୍ଟ। ତୁମେ ତ ଲେଖି ଦେଇଥିବ, ତୁମେ ତ ଯାହା କହିବ ଛାଡ଼, ସେମାନେ କୁହନ୍ତୁ ଆଜ୍ଞା, କଣ କରିବା ଏବେ? ଆଇସି ଚାହିଁ କାଢିବ। କଣ କହୁଛ ତମେ? କାଁ ହେଲା ଯେ?
ବିଟ୍ ହେଉଛି ସାର୍।
ନାଇଁ, କଣ କରିବା? କଣ କରିବା ଏବେ? କଣ କରିବା?
ମୋର ହିସାବରେ ସାର୍ ପହଲା ତ କଏଲ୍ ଖୋଲିବା।
ପହଲା କଏଲ ଖୋଲିବା। ତ କଏଲ ଯୋଉ ଖୋଲିବା, କଏଲ କୁଆଡେ ଯାଇଛି? ନା, ପହିଲା କଏଲ ଖୋଲିଲେ କିଛି ଲାଭ ହବନି। ହଁ, ଭିପିଏସ୍ ସେଠିକି ଯାଇଛି, ଠିକ। ପହିଲା ଯାଇଛି। ଏଇଟା ତୁମ ୟୁଟ୍ୟୁବ ନଲେଜ। ଏଇଟା ୟୁଟ୍ୟୁବ ନଲେଜ। କାହିଁକି? ଆଚ୍ଛା, କାହିଁକି ଖୋଲିବ ମତେ? ଆଚ୍ଛା, ଯଦି ଆଚ୍ଛା ମତେ କହିବ ଜଣେ କୋରେଡେ ନା କଣ କହୁଛନ୍ତି? ଆମକୁ କହିବା, ଆପଣ କହିବେ ତୋ ଗାଡ଼ିଟା ମତେ ଦେ କି ତୋ ଗାଡ଼ିଟା କ'ଣ ଗୋଟେ ହେଲା, ତ ଆପଣ ଦେଇଦେବେ, ଗୋଟେ ଅନ୍ୟ ଲୋକକୁ ଦେଇଦେବେ। ଆମ ଭିତରେ କାହାକୁ ଦେଲା ବେଳକୁ ବାଧିବ, ଏତେ ନୂଆ ଗାଡ଼ିଟା କି ଆମେ ଚିହ୍ନିନେ, ନୂଆ ଦେଇଦେବେ କି?
ଭାବି ଚିନ୍ତିକି ଦେବେ ନା, କ'ଣ ପାଇଁ ଯିବୁ, କୁଆଡ଼େ ଯିବୁ, କାହିଁକି ଯିବୁ, କେତେବେଳେ ଆସିବୁ, ନା କ'ଣ? ଠିକ୍ ତ ସେଇଭଳିଆ ଯଦି ତମେ ଦେଖିଦେଲେ, ଆମେ କ'ଣ ପାଇଁ କାଢ଼ିବା?
ଏପଟ ଲାଇନ୍ ସର୍ଟ ଅଛି ୟା ଏପଟ ଲାଇନ୍।
ଭେରି ଗୁଡ୍, ଓକେ। ଏଟା ତମ ନଲେଜ ନୁହଁ, ଏଟା ୟୁଟ୍ୟୁବ ନଲେଜ, ଠିକ୍। ତ ଏଟା ଆମେ କାଢ଼ିବା ଏଥିପାଇଁ ଯେ ଭିପିଏସ୍ଟା ଏଠିକି ଯାଇଛି। ଯଦି ଭିପିଏସ୍ ଯାଇଛି ଏଠିକି, ଯଦି ଭିପିଏସ୍ ସର୍ଟ ଥିବ ଏପଟେ, ତାହେଲେ ଏପଟେ କାଢ଼ିଦେଲା ପରେ ଡିସକନେକ୍ଟ ହେଇଯିବ। ଠିକ୍ ବୁଝିହେଉଛି ତ? ବୁଝିହେଉଛି? ଥିଓରି କେତେ ଇମ୍ପୋର୍ଟାଣ୍ଟ ଦେଖ। ହବା ନ ହବା ମୁଁ କହୁନି 100%। ମୁଁ ଆଗରୁ କେବେ ବି କହିନି ଆମେ ନମ୍ବର ୱାନ୍ ବୋଲି। ସବୁବେଳେ ମୁଁ କହୁଛି ଭାଇ, ପ୍ରତିଟି ଭିଡ଼ିଓ ଆମର ଦେଖିଥିବ, ପିଲା କୁହନ୍ତି, ଆମେ ସବୁ କାଢ଼ିବୁ। ନା, ତୁ ସବୁ ଶିଖିନୁ। ବୁଝିହେଉଛି? ସବୁ ଶିଖିନୁ, ଆଉ ଆହୁରି ଶିଖିବୁ। ବୁଝିହେଉଛି ତ? ସବୁବେଳେ ଶିଖିବା, ଆମେ ସବୁବେଳେ ଶିଖିବା। ଆମେ 100% ଶିଖିବା ବୋଲି କେବେ କହିବାନି। ତମେ ମନକୁ ମନ କହିପାର, କିନ୍ତୁ ଜଣେ ଟିଚର ହିସାବରେ କେବେ ବି କହିବିନି ମୁଁ ନମ୍ବର ୱାନ୍। ବୁଝିହେଉଛି ତ? ଏବେ ଆମେ ଯିବା, ଏଇ ଯୋଉ କଏଲଟା ଉଠେଇବା। କଏଲ ଉଠେଇଲା ପରେ ହୁଏତ ଭିପିଏସ୍ ଡିସକନେକ୍ଟ ହେଉଛି କ'ଣ ଦେଖିବା। ଆମ ପାଖରେ ତ ସ୍କିମାଟିକ୍ ନାହିଁ, କାହିଁକି ନା ଭିପିଏସ୍ ଆଇଛି ଏଠି, ଭିପିଏସ୍ ଏଇପଟୁ ହିଁ ଯାଉଛି। ଦେଖ, କଏଲ କାଢ଼ିଲେ ଠିକ୍ ତ ଆଇସି କାଢ଼ିବା ପାଇଁ ମତେ ଆଇସିର ନୋଜ ମାର୍କ ପଏଣ୍ଟ ଦରକାର ନା କ'ଣ କହୁଛ? ଯେହେତୁ ଗ୍ଲାସ୍ ଆଇସି ଉଠଉଛ, ହିଟ୍ କେତେ ରହିବ ଆଜ୍ଞା? 280 ରଖିଦେବ ହେଲା। ଏହାର ପୁରା ରଖିଦେବ ଟିକେ ଅଧିକ, କାରଣ 300 ଭିତରେ ରଖିବ। ଏଟା ତ ଏପଟୁ ଆସିଲା, ଏଇଟା ଭିପିଏସ୍। ଏଇଟା ତ
ହଁ।
ସିପୁଟା ପରେ ପଛପଟେ ନାହିଁ ତ ଶୁଖିଲାଣି, ପାଣି ପାଣି ପଶିବ ପ୍ଲସ୍। ଓକେ, ତାହେଲେ ବଢ଼େଇଲ।
ଏୟାରଟା ସାର୍।
ନାଇଁ, ହିଟ୍ ଆଉ ଟିକେ ବଢ଼, 10 କି 10 ଖଣ୍ଡେ ବଢ଼।
90 ସାର୍।
ସର୍ଟ ଅଛି।
ଏବେ ଆଉ ତମେ ଶିଖୁଛି ନା? ଖାଲି ଗପିଲେ, ଖାଲି ଗପିଲେ କାହିଁ ଗପୁଛ?
ଯେ ପର୍ଯ୍ୟନ୍ତ ଟେନସନ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ହବନି। ହେଲା, ଯେତେ ଦେଖିଲେ କିଛି ଲାଭ ନାହିଁ। ସର୍ଟ କଟିଲା କି ନାହିଁ ଦେଖିବା ଆଉ। ସର୍ଟ ଅଧିକ ଆସୁଥିଲା ନା? ସର୍ଟ କଟିଲା। ଏବେ ଦେଖିବା ଏଥିରେ ସର୍ଟ କଟିଲା କି। କେତେ ମସଲା ଅଟୋମେଟିକ କଟିଗଲା ନାଇଁ କି?
ଆଜ୍ଞା। ଆଜ୍ଞା।
ଏବେ ପାୱାର ବଟନ୍ ପ୍ରେସ୍ କରି ଦେଖିବା କା ହାଲ ହବା। ଜାଣିପାରିବ ତମେ ଦେଖିକି। ଆଗରୁ କଣ୍ଡିସନ କ'ଣ ଥିଲା ଜାଣିଛ? 1 5 କେତେ ନଉଥିଲା?
0.027।
ଅଟୋମେଟିକ 02 ଅଟୋମେଟିକ ନଉଥିଲା। ଭିପିଏସ୍ ରେ ଭୋଲ୍ଟେଜ ରିଜେକ୍ଟ କଲେ 1400 1500 ସମଥିଙ୍ଗ, ମାନେ 1.5 ଆମ୍ପିୟର 1 ଏମିତି ନଉଥିଲା।
1400 ସମଥିଙ୍ଗ।
ହେଲା, ଏବେ ଅନ୍ କରିବା। ଆଚ୍ଛା, ଆର ଯୋଉ ଅନ୍ ଅଫ୍ ବଟନ୍ କୋଉ ଭଳିଆ କାମ କରୁଛି ନା, ଆର ଅନ୍ ଅଫ୍ ବଟନ୍ ଏଇଠି ହେଲା। ଏଇ ଦିଟାକୁ ଯୋଡ଼ିଲା ପରେ କାମ କରୁଛି। ଏଟାକୁ ଆମେ ଗ୍ରାଉଣ୍ଡ ସହିତ ଯୋଡ଼ିଲେ କାମ କରୁନି। ହେଲା, ଦେଖ, ପ୍ରଥମେ କାହିଁ ଅନ୍ ହେଲାନି ନା, ଆମେ ମାଇନସଟା ଦଉଥିଲେ ଏଠି, ଦେଖୁଛ ତ? ଏଠି ହଉନଥିଲା, ଏଟା ମାଇନସ୍ ଆକ୍ଚୁଆଲି ପାଉନଥିଲା। ଏବେ ଆମେ ମାଇନସଟା କୋଉଠି ଦେଲେ? ଏଠି ଦେଲେ। ଠିକ ଅଛି, ଏବେ ଅନ୍ କରିବା। ଠିକ ଦେଖାଯାଉଛି ସମସ୍ତେ କି?
ଠିକ ପଡ଼ିବ।
ଦେଖ। ହଁ, ଦେଖିଲ, ଅନ୍ ହେଲା ଏବେ। ଦିଅ। ଫ୍ଲକ୍ଚୁଏଟ୍ ହଉଛି, ବୁଟିଂ ନଉଛି ଏବେ। ଆଗରୁ ଏଇ କଣ୍ଡିସନ ନଥିଲା, ଆଗରୁ ଡାଇରେକ୍ଟ 1.5 ଆମ୍ପିୟର ନଉଥିଲା। ଦେଖ, ଏବେ ଫୋନ ଅନ୍ ହେଲା, 200 ନେଲାଣି। ଏଇଟା ଅନ୍ ର କଣ୍ଡିସନ ଆମେ ଜାଣିଛୁ। ଫ୍ଲକ୍ଚୁଏଟ୍ ହଉଛି କାରଣ ଧୀରେ ଧୀରେ ଫୋନ ଅନ୍ ହଉଛି। ସିପିୟୁକୁ ଯେତିକି ଯେତିକି ଦରକାର ସେ ଭୋଲ୍ଟେଜ ଗୁଡ଼ା ଭିଡୁଛି, ଯାହାଫଳରେ ତମ ମିଟର ବିଲ୍ ଉଠୁଛି। ଏଇଟା ତମ ମିଟର ବିଲ୍ ଉଠୁଛି, ବୁଝିପାରୁଛ ତ? କେତେ ତମେ କନଜମ୍ପସନ କରୁଛ କରେଣ୍ଟ ସେ ଦେଖାଉଛି। ଆଉ ଡାଇରେକ୍ଟ 1.5 ଆମ୍ପିୟର ନେଇଯାଉଥିଲା। ଭିପିଏଚ୍ ରିଜେକ୍ଟ କଲା ପରେ ଭି ବ୍ୟାଟେରୀ ଲଗେଇଲେ ଡାଇରେକ୍ଟ ନଉଥିଲା କେତେ? 23 ନା 23 ସମଥିଙ୍ଗ 50 ହେଲା। ଏବେ ଫୋନ ଅନ୍ ହେଇଗଲା। ତ ଆମର କଣ୍ଡିସନ କ'ଣ ଥିଲା? ସର୍ଟ ଥିଲା ଗ୍ରାଫିକ ଆଇସି। ସ୍କିମାଟିକ୍ କେତେ ଇମ୍ପୋର୍ଟାଣ୍ଟ ଜାଣିଛ? ଓକେ, ସ୍କିମାଟିକ୍ କେତେ ଇମ୍ପୋର୍ଟାଣ୍ଟ ଏଥିରୁ ଆମେ ଜାଣିପାରିଲେ। ଓକେ, ତ କୋଉ ଭଳି ଆମେ ଟ୍ରେସ୍ କଲେ? ଟ୍ରେସ୍ ଆମେ କୋଉ ଭଳିଆ କଲେ? ଟ୍ରେସ୍ କଲେ ଆମେ ଏଠି ଯେତେବେଳେ ଭୋଲ୍ଟେଜ ଲଗେଇଲେ, ଏଠି ଯେତେବେଳେ ଭୋଲ୍ଟେଜ ଆମେ ଲଗେଇଲେ, ଭୋଲ୍ଟେଜ ଦେଲେ, ଡାଇରେକ୍ଟ ଆମର ନଉଥିଲା କେତେ? ହେଲା, ଏବେ ଅନ୍ ହଉଛି। ଦେଖ, ଏତେ ଗରମ ହେଲାଣି ସେଠି ତଳେ। ଗରମ ହବ ନା, ବହୁତ ଜୋର ଗରମ ହବ। ତମେ କହିବନି ସର୍ଟ ଅଛି ବୋଲି। ଯେତେବେଳେ ତମେ ସିପିୟୁ ରିବର୍ନ କରୁଛ, ପକେଇ ଦଉଛ, ବହୁତ ଜୋର ଗରମ ହବ, କାରଣ ଥର୍ମାଲ ପ୍ୟାଡ୍ ରହୁଛି। କିଛି ଦବନି, ହାତ ଫଟକା ହେଇଯିବ, ବହୁତ ଜୋର ଗରମ ହବ। ସେ ସର୍ଟ ନାହିଁ, ଏଟା ବହୁତ ଜୋର ଗରମ ହବ। ହେଲା, ତ ଏଠି ଦେଖ, ସର୍ଟ ଥିଲା ଆମର କୋଉଠି? ଏଠି ଦେଲା ପରେ ଡାଇରେକ୍ଟ 40 ନଉଥିଲା। ଆମେ ସର୍ଟିଂ ହାଫ ସର୍ଟ ବୋଲି କହିବା। ତାପରେ ଏଠି ଯେତେବେଳେ ମୁଁ ଦେଖିଲି ଭି ବେଡ୍ ସର୍ଟ ଅଛି ନା ଭିପିଏସ୍ ସର୍ଟ ଅଛି, ଦେଖିଲା ବେଳକୁ ଭିପିଏସ୍ ସର୍ଟ ଅଛି। ତ ଭିପିଏସ୍ ପାରାଲାଲରେ ଗ୍ରାଫିକ ଆଇସି କି ଯାଉଛି। ତ ସର୍ଟ ଥିଲା କୋଉଠି? ଗ୍ରାଫିକ ଆଇସି। ବୁଝିପାରିଲ ତ? କ'ଣ ପାଇଁ ବିକ୍ୟୁ ଆଇସି ପଢା ହେଲା ବେଳେ ଜାଣିପାରିଲ ତ କ'ଣ ପାଇଁ ପଢା ହଉଥିଲା? ଇମ୍ପୋର୍ଟାଣ୍ଟ ଏଗୁଡ଼ା, ଏଟା ଫୁଲ ସର୍ଟ ଦରକାର ହବ। ଠିକ, ବି ବାଜୁ ନଥିଲା, କିନ୍ତୁ ଏବେ ଆମେ ଗ୍ରାଫିକ ଆଇସି ଉଠେଇ ଦେଇଛନ୍ତି। କିନ୍ତୁ ଗ୍ରାଫିକ ଆଇସି କି ଯଦି ଆମେ ଏବେ ଫୋନ ତ ଅନ୍ ହେଲା, ଏବେ ବି ଦେଖ ଅନ୍ ଅଛି। ଠିକ, ତ ଏବେ ଆମର ଅନ୍ ଅଛି, ଏବେ ଅନ୍ ହବ, ଏବେ ଭାଇବ୍ରେସନ ହବ। ଦେଖିବା ଆମେ ଅଛି ଭାଇ, ଅଛି। ତାକୁ ଦେଖି ଏଲସିଡି ହାର୍ଡୱେର ସଲ୍ୟୁସନ ବାହାର କଲେ ସେ ମତେ ଦେଖେଇଦବ ତା ପାଇଁ କ'ଣ କ'ଣ ସପ୍ଲାଇ ଦରକାର, ଭିଏସପି ଭିଏସ୍ ହେଲା। ଦେଖ, ଯଦି ମୁଁ ଦେଖିବି ତଳେ କ'ଣ କ'ଣ ଦରକାର, ଦେଖ, ସେ ଗ୍ରାଫିକ ପାଇଁ ଦେଇଛି। ଏଇ ଦେଖ, ଦେଇଛି ଭିଏସପି ଭିଏସଏନ୍ ଦେଇଛି। ଠିକ, ଭିଏସପି। ଆଚ୍ଛା, ତମକୁ ଯୋଉ ଫୁଲ ଫର୍ମ ଦିଆହେଇଥିଲା ଦେଖିଲ, ଭିଏସପି ଭିଏସଏନ୍ ଲେଖା ହେଇଛି। Voltage supply positive, voltage supply positive, voltage supply negative। ଠିକ, ବାକି ଏଗୁଡ଼ା ସବୁ ବିପି ଲାଇନ୍। ଓକେ, ଏଟା ଗ୍ରାଫିକ ଲାଇନ୍। ତ ଏଇ ଯୋଉ ଗ୍ରାଫିକ ଭିଏସପି ଭିଏସଏନ୍ କିଏ ଦଉଛି ଦେଖ, ସେଇ ଆଇସିରୁ ଆସୁଥିବ।
ହଉଛି ସାର୍।
ହଁ, ଭାଇବ୍ରେଟ୍ ହେଲାଟି ତ ଫୋନ ଅନ୍ ହେଲା। ଠିକ, ଏବେ ଆମେ ଗ୍ରାଫିକ ଆସିବନି, ଗ୍ରାଫିକ ଆଇସି। ଏବେ ତମର ପ୍ଲାନିଂ କ'ଣ?
ଦେଖ, ଗ୍ରାଫିକ୍ ଆଇସି ତ ସର୍ଟ ଥିବ, ଫିର ବି ଯଦି ଡ୍ରାଏ ସୋଲ୍ଡ ହେଇଯାଇଥିବ କିମ୍ବା ଡ୍ରପ୍ ଡାଉନ୍ କେସ୍ରେ ସର୍ଟ ହେଇଯାଇଥିବ, ବଲ୍ ବଲ୍ ମିଶିକି ରିବଲ୍ କରିକି ଦେଖିପାରିବ। ଏବେ ତମେ ରିବଲ୍ କରିକି ଦେଖ, ଜାଣିପାରିଲ?
ଆଜ୍ଞା, ଡିସପ୍ଲେ ନାହିଁ ନା।
ହଁ, ଡିସପ୍ଲେ ନାହିଁ, ଠିକ, ଡିସପ୍ଲେ ନାହିଁ ତ ଠିକ ଅଛି। ତମେ ରିବଲ୍ କରି ପକାଅ। ରିବଲ୍ କଲା ପରେ ଯଦି ସର୍ଟ ଦେଖିଲା, ପୁଣି କାଢ଼ିଦେବ, ବୁଝିଲୁ? ତମେ ବି ପ୍ରଥମରୁ କହିଥିଲେ ଯେ ହବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଚେଷ୍ଟା କରିବ, ବୁଝିଲୁ? ସର୍ଟ ଦିଟା କାଟିଲେ ଆମେ ଏଇଭଳିଆ ଫୁଲ୍ ସର୍ଟ ନଥିଲା, ଭିପିଏସ୍ ସର୍ଟ, ସବୁ ଭିପିଏସ୍ ସର୍ଟ, ଭିବେଟ୍ ସର୍ଟ ନୋ। ଭିବେଟ୍ ସର୍ଟ ଦି ପଟ ଭିପିଏସ୍, ଠିକ। ଏଟା ଭିପିଏସ୍ ସର୍ଟ ଅଛି, ଭିପିଏସ୍ ସର୍ଟ ଅଛି, କିନ୍ତୁ ଯେତେବେଳେ ଭି ବେଟ୍ରେ ଆମେ ଦଉଥିଲେ 1.5 ଆମ୍ପିୟର ନଉନଥିଲା, 30 ମାଇନର ମିଲି 30 ନଉଥିଲା। କିନ୍ତୁ ଯେତେବେଳେ ଭିପିଏସ୍ ଇଞ୍ଜେକ୍ଟ କଲେ, ଡାଇରେକ୍ଟ 1.5 ଆମ୍ପିୟର କନଜମ୍ପସନ୍। ଠିକ ଅଛି। ତ ଏଇଭଳିଆ କିଛି କିଛି ନୂଆ ନୂଆ ପ୍ରୋବ୍ଲେମ୍ ସବୁ କରିବ। ଯେହେତୁ ଦାଦା ଦେଖିଦେଇଥିଲା, ସେ ଟିକେ ନଲେଜ ପାଇଯାଇଛି। ତ ମୁଁ ବି ଦାଦା ଦେଖିନଥିଲି, ତ ଡାଇରେକ୍ଟ ଖୋଲିଲି, ବୁଝିଲୁ? କାଲି ବି ସେଇଭଳିଆ ଆମେ କଲେ ନା କ'ଣ? ଓକେ, ନିଅ, ଗ୍ରାଫିକ୍ ଆଇସି ପକା। ଏବେ ଆମେ କ'ଣ କରିବା? ଆମର ବାକି ଥିଲା ଯାହା ସେଇଆ କରିବା।